ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ବହୁ ଅବ୍ୟବସ୍ଥା ଭିତରେ କଳାହାଣ୍ଡିର ସେବକନଗର ବାସିନ୍ଦା, କିନ୍ତୁ ପ୍ରଶାସନ ଚୁପ୍।
ଭବାନୀପାଟଣା ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡରେ ଅବ୍ୟବସ୍ଥା ଦେଖାଦେଇଛି। ଡ୍ରେନ୍, ରାସ୍ତା ଓ ବିଜୁଳି ନଥିବାରୁ ସମସ୍ୟାରେ ଦିନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା ଲୋକ। 7 ନମ୍ବର ୱାର୍ଡର ସେବକନଗର କୁହାଯାଉଥିବା ଏହି ପଡ଼ାରେ ବର୍ଷା ନହେଲେ ବି ଟାଉନର ଆବର୍ଜନା ଓ ମଇଳା ବିଷାକ୍ତ ପାଣି ଏଠାରେ ଜମି କରି ରହୁଛି। ଏହି ଆବର୍ଜନା ଓ ମଇଳା ପାଣିକୁ ମାଡ଼ି ଲୋକେ ଯାଆସ କରୁଛନ୍ତି ପଡ଼ାବାସୀ। ବିଭିନ୍ନ ସମୟରେ ଗୋଡ଼ ଖସି ହଇରାଣ ହେଉଛନ୍ତି ସ୍ଥାନୀୟ ଜନସାଧାରଣ। ଜଣେ ମହିଳାଙ୍କର ଗୋଡ଼ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ପଡ଼ାରେ ଗୋଟିଏ ନଳକୂଅ ଅଛି। ଦୀର୍ଘଦିନରୁ ଆବର୍ଜନା ପାଣି ମଧ୍ୟରେ ଥିଲେ ବି କାହାରିକୁ ନଜର ପଡ଼ୁନାହିଁ। ନା ରାଜନେତା କି ପ୍ରଶାସନିକ ଅଧିକାରୀ ନା ମ୍ୟୁନିସିପାଲିଟି କେହି ବି ଗୁରୁତ୍ୱ ଦେଉନଥିବା ଜଳ ଜଳ ଦିଶୁଛି। ବିଭିନ୍ନ ସମସ୍ୟାରେ ରହିଆସୁଥିବା 7 ନମ୍ବର ୱାର୍ଡର ସେବକ ନଗରବାସୀ ଭୋଟ ନେବା ସମୟରେ ରାଜନେତାମାନେ ଆସନ୍ତି, ଭୋଟ ନେଇ ନେତା ବନିଗଲେ ଜନତାକୁ ପଚାରୁନାହାନ୍ତି ବୋଲି 7 ନମ୍ବର ୱାର୍ଡ ସେବକ ନଗରବାସୀ ଉତ୍କଳ ଓଡ଼ିଆ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଶୀଘ୍ର ଡ୍ରେନ୍ ସୁବିଧା ଓ ରାସ୍ତା ସୁବିଧା ନ କଲେ ବିଷ ବି ଆତ୍ମହତ୍ୟା କରିଦେବୁ ବୋଲି ଧମକ ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ରାଜନେତାମାନେ କି ପଦକ୍ଷେପ ନେଉଛନ୍ତି।
ଏଇଟା ସବୁଦିନ 12 ମାସ ଚାଲିଛି ଆଜ୍ଞା। ଯେବେଠୁ ଏଇ ରାସ୍ତା ନାଲି ବନିଲା ସେଇଦିନ ଠାରୁ ଏଇ ଝାମେଲା ବଢ଼ିଗଲା ଆଜ୍ଞା। ପ୍ରତିଦିନ ସଂକ୍ରାମିକ ରୋଗରେ ଆମର ପଡ଼ାର ଏରିଆର ପିଲା ଛୁଆ ଝେଲୁଛନ୍। ମା ବାପା ତାର ପିଛାରେ ଧାଇଁଲା ବେଳେ ହାତେ ପଇସା ନେଇ। ଆମର ଗୋଟେ ଶ୍ରୀପୁରର ପୁଅ ପଡ଼ିଗଲା ଆଜ୍ଞା, ତାକୁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେଲା। ତାକୁ ରାୟପୁରକୁ ନେଇକରି ତାର ଇଲାଜ କରାଗଲା। ସରକାରକେ କୁହାଗଲା, ସରକାରକେ ଜଣାଗଲା, ମ୍ୟୁନିସିପାଲିଟି ଅଫିସରକେ ଜଣାଗଲା, ଚେୟାରମ୍ୟାନ୍କେ ଜଣାଗଲା, କାଉନସିଲ୍କେ ଜଣାଗଲା, ତାର କଥା କେହି ଶୁଣିଲେ ନାହିଁ। ସେ ବାଧ୍ୟ ହେଇକରି ତାର ଘରର ଜାଗା ପଟା ପର୍ଚା ବିକି କରାଇକି ସେ ତାର ପୁଅକୁ ଇଲାଜ କରିଗଲା। ରାସ୍ତା ପାଇଁ କୁହାଯାଉଛି, ଡ୍ରେନ୍ ପାଇଁ କୁହାଯାଉଛି, ଆଲୁଅ ପାଇଁ କୁହାଯାଉଛି, ଶୁଣବାକେ କେହି ନାହିଁ।
ଅସୁବିଧା ବୋଲେ ଆଜ୍ଞା, ଇଏ ପଡ଼ାକେ ସବୁବେଳେ ଖାଲି କହୁଛନ୍ତି ଯେ ପ୍ରତିଶ୍ରୁତି ଦେଇ ଦେଇ ଚାଲୁଛନ୍ ଯେ ତମର ନାଲି କରିଦେମୁ, ରାସ୍ତା ତିଆରି କରିଦେମୁ, ତମର ପଡ଼ା ସବୁ ଟାଉନକେ ସଫା ରଖୁଛ, ତମର ପଡ଼ା ବି ହେବା ବୋଲୁଛନ୍। ଏମିତି କରି କେତେଟା ଅଫିସର କେତେଟା ଦେଖିକରି ଗଲେଣି ଆଜ୍ଞା, କି ଏମିତି ନେତାମାନେ ବି ଆସିକରି ଯାଉଛନ୍। ନିର୍ବାଚନ ସମୟରେ ପାଖାପାଖି ସବୁ କହୁଛନ୍ ଯେ ଆମେ ରାସ୍ତା କରିଦେମୁ, ତମର ସୁବିଧା କରିଦେମୁ। ନିର୍ବାଚନ ସରିଗଲା ବୋଲେ ଆଜ୍ଞା ଦର୍ଶନ ବି ନାଇଁ ମିଲବା। ଦର୍ଶନ ମିଲବାଟା ବଡ଼ା କଷ୍ଟ ହଏ। ତାପରେ କାଣା ହେଉଛି, ଆମର ପଡ଼ାଟା ପୁରା ସେବା କରବାକେ ଟାଉନ୍ ସାରା ସେବା କରୁଛେ। ଆମର ପଡ଼ାକେ ଆସୁଛନ୍ ଆଜ୍ଞା, ଖାଲି ଟିକେ ଛିଁ ଛୁଆଁ ଦେଉଛନ୍ ଆର୍ ପଳେଇ ଯାଉଛନ୍।
କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିର ପୋଖରୀରେ ଶୌଚ ହେବାକୁ ଯାଇ ବୁଡ଼ିଗଲା ଛାତ୍ର ଅମିତ।
ହଷ୍ଟେଲ ବିଦ୍ୟାଳୟ କର୍ମଚାରୀଙ୍କର ଅବହେଳା ଯୋଗୁଁ ଚାଲିଗଲା ଏକ କୋମଳମତି ଛାତ୍ରର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଗଙ୍ଗଲା ଆଶ୍ରମ ବିଦ୍ୟାଳୟଠାରେ। ପ୍ରାପ୍ତ ସୂଚନା ଅନୁଯାୟୀ ଅମିତ କାଲକୁରା ନାମକ ଛାତ୍ର ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଜି ସକାଳେ ବିଦ୍ୟାଳୟ ପାଖରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇ ଆଉ ଫେରିନଥିଲା ବିଦ୍ୟାଳୟକୁ। ବିଳମ୍ବ ହେବାରୁ ବହୁତ ଖୋଜାଖୋଜି ପରେ ପୋଖରୀରୁ ପାଣିରେ ଭାସିବାର ଦେଖିବାକୁ ପାଇଥିଲେ। ଉଦ୍ଧାର କରି ନିକଟସ୍ଥ ପାଣ୍ଡ୍ରିପାଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ହଷ୍ଟେଲରେ ରହୁଥିବା ଛାତ୍ର କିଭଳି ବାହାରକୁ ଗଲା ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ସେବାଶ୍ରମ କର୍ମଚାରୀଙ୍କର ଅବହେଳା ଯୋଗୁଁ ଏହି ଅଘଟଣ ଘଟିଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଗାଁ ଲୋକେ ଏବଂ ଅଭିଭାବକମାନେ ଉତ୍ତେଜନା ହେଉଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ବିଦ୍ୟାଳୟ ପରିସରରେ ଆସି ତାଙ୍କ ପୁଅ ଝିଅଙ୍କର ପରିସ୍ଥିତି ବି ଏପରି ହୋଇପାରେ ବୋଲି କହି ସ୍କୁଲରୁ ଯେ ଯାହାର ପିଲାଛୁଆଙ୍କୁ ଧରି ନିଜ ଘରକୁ ଯାଉଥିବା ସମୟରେ PAITDA ଓ ଉପଜିଲ୍ଲାପାଳ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଏଠାରେ ବହୁ ସମୟରେ ଏଭଳି ଅବହେଳା ଯୋଗୁଁ ପିଲାମାନେ ହଇରାଣ ହେବାର ଦେଖାଦେଇଛି। ଏପରିକି ଛାତ୍ରୀ ନିର୍ଯାତନା ହେବାର ବି ସାମ୍ନାକୁ ଆସିଥିଲା। ଏଣୁ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜନସାଧାରଣ ଦାବି କରିଛନ୍ତି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଟ୍ରକ୍ ମାଡ଼ିଯିବାରୁ ବାଇକ୍ ଚାଳକ ମୃତ, ଅନ୍ୟ ଜଣେ ଗୁରୁତର।
କଳାହାଣ୍ଡିର ରାଜ୍ୟ ରାଜପଥ 16 ତୁର୍କେଲ ବ୍ରିଜ୍ ଉପରେ ଟ୍ରକ୍ ମାଡ଼ିଯିବାରୁ ବାଇକ୍ ଚାଳକ ମୃତ ହୋଇଛନ୍ତି ଓ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ବଲାଙ୍ଗୀର ଜିଲ୍ଲାର ତୁରେକେଲା ଗାଁର ମଦନ ବେହେରା ବୋଲି ଜଣାପଡ଼ିଛି। ଗୁରୁତର ଜଣକ ହେଉଛନ୍ତି ଭାଲୁମୁଣ୍ଡା ଗାଁର ଅନିରୁଦ୍ଧ ମେହେର। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତରଙ୍କ ଡାହାଣ ଗୋଡ଼ ଛିଡ଼ିଯାଇଛି। ଦୁର୍ଘଟଣା ଘଟିଥିବା ଟ୍ରକ୍ ଓ ଡ୍ରାଇଭରକୁ କର୍ଲାପଡ଼ା ପୋଲିସ ଅଟକ ରଖିଛି। Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି।
ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମନ୍ଦିରକୁ ଫେରିଲେ କେନ୍ଦ୍ରାପଡ଼ାର ଶ୍ରୀ ସିଦ୍ଧ ବଳଦେବଜୀଉ।
କେନ୍ଦ୍ରାପଡ଼ାରେ ବିଶ୍ୱପ୍ରସିଦ୍ଧ ବିଶ୍ୱର ସର୍ବପୁରାତନ ତାଳଧ୍ୱଜ ରଥର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଗେହ୍ଲି ସୁନା ଭଉଣୀ ଦେବୀ ଅନୁଜ ସାନ ଭାଇ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସାଙ୍ଗରେ ନେଇ 9 ଦିନ ପାଇଁ ଆଡ଼ପ ମଣ୍ଡପରେ ମାଉସୀ ଘର ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝି ଫେରିଛନ୍ତି। ଗତକାଲି ରାତ୍ରି ପ୍ରାୟ 10:30 ସମୟରେ ରତ୍ନ ସିଂହାସନକୁ ଫେରିଛନ୍ତି। ପ୍ରଭୁଙ୍କର ପହଣ୍ଡି ପୂର୍ବରୁ ବଡ଼ପଣ୍ଡା ଓ ସମସ୍ତ ପୂଜା ପଢ଼ିଆରୀ ସେବାୟତମାନେ ପ୍ରଭୁଙ୍କୁ ଅଧରପଣା ଖୋଇଥିଲେ। ପ୍ରତ୍ୟୁଷରୁ ଗୋପାଳ ବଲ୍ଲଭ ଧୂପ ସରିବା ପରେ ଶ୍ରୀଜୀଉମାନଙ୍କର ରଘୁନାଥ ବେଶରେ ସଜାଇଥିଲେ। ବଡ଼ ଭାଇ ଲକ୍ଷ୍ମଣ ବେଶରେ, ସାନ ଭାଇ ଜଗନ୍ନାଥ ଶ୍ରୀରାମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପଦ୍ମଫୁଲରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ଉପବେଶନ କରି ହାତରେ ଧନୁତୀର ଧରିଥିବା ଦୃଶ୍ୟକୁ ଦର୍ଶନମାନେ ଭକ୍ତମାନେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ରାତି 8ଟା ସମୟରେ ଶ୍ରୀଜୀଉମାନଙ୍କୁ ଅଧରକୁ ଚୁମ୍ବିତ କରୁଥିବା ପିତ୍ତଳ ହଣ୍ଡାରେ ଛେନା ନବାତ ଚିନି ସର ଜାଇଫଳ ମିଶ୍ରଣରେ ପ୍ରସ୍ତୁତ ପଣାକୁ ଚତୁର୍ଦ୍ଧା ମୂର୍ତ୍ତିକୁ ସମର୍ପଣ କରାଯାଇଥାଏ। ଏକ ମାଟି ପାତ୍ରରେ ପଣାକୁ ରଥ ଉପରେ ଭଙ୍ଗାଯାଇଥାଏ। କଠି ମୁକୁଟ ଲାଗି କରାଯାଇ ଶ୍ରୀଜୀଉମାନଙ୍କୁ ଚାରମାଳ ନିକଟକୁ ଅଣାଯାଇଥାଏ। ଏହାପରେ ପ୍ରଭୁଙ୍କର ପହଣ୍ଡି ବିଜେ ରତ୍ନସିଂହାସନକୁ ଆରମ୍ଭ ହୋଇ ରାତି 12ଟା ପରେ ଶେଷ ହୋଇଥିଲା। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ରଜକ ସମାଜରେ ବାର୍ଷିକ ଉତ୍ସବ ପାଳିତ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଶାଳବଣ ମା ଯୋଡ଼ିକଇଁ ପୀଠରେ ଖଲାଡ଼ି ମୁଠା ରଜକ ସମାଜର ବାର୍ଷିକ ଉତ୍ସବ ଓ ସଭାପତି ଚୟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ତାଲୁକା ସଭାପତି ଭାସ୍କର ସେଠୀ, ସମ୍ମାନିତ ଅତିଥି ଭାବେ ତାଲୁକା ଅନ୍ତର୍ଗତ ବିଭିନ୍ନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଠାର ନୂତନ ସଭାପତି ଭାବେ ଯୋଗେନ୍ଦ୍ର ସେଠୀ ମନୋନୀତ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଠାର ସମସ୍ତ ଶିକ୍ଷକ ଓ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ ଅତିଥିଗଣ ନିଜ ବକ୍ତବ୍ୟରେ ରଜକ ସମାଜର ଉନ୍ନତି ପାଇଁ ପ୍ରତ୍ୟେକ ବ୍ୟକ୍ତି ଓ କର୍ମକର୍ତ୍ତା ସହଯୋଗ ଓ ଚିନ୍ତା କରି କାର୍ଯ୍ୟ କରିବା ଆବଶ୍ୟକ ବୋଲି କହିଥିଲେ। ସମାଜର ଅବହେଳିତ ବୃଦ୍ଧ ବୃଦ୍ଧା, ଗରିବ ଛାତ୍ରଛାତ୍ରୀଙ୍କର ପାଠପଢ଼ା, ବାଲ୍ୟ ବିବାହ ଓ ଯୌତୁକ ପ୍ରଥାର ଘୋର ବିରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Odisha mobile TV.
ବେଗୁନିଆପଡ଼ାରେ ପୂର୍ବତନ ବିଧାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ସୋମବାର ଦିନ ବ୍ଲକ ନିକଟରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଅଗଷ୍ଟ ମାସ 5 ତାରିଖ ଦିନ ଜନ୍ମ ଦିବସ। ଏହି ଦିବସରେ ପ୍ରାୟ 10 ବର୍ଷରୁ ଅଧିକ ହେବ ପ୍ରତିବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ସେହିଭଳି ଏହି ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରକ୍ତଦାନ ଏକ ମହତ୍ ଦାନ, ଏଣୁ ଏହି ଦିବସରେ ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରକାଶ କରିଥିଲେ। ପ୍ରାୟ 500 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ବ୍ଲକ ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ପ୍ରତିନିଧି ତ୍ରିନାଥ ଭୂୟାଁ, କୋଦଳାନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।